ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ଉଦଯାପିତ କରିଛି ପାରାଦୀପ ବନ୍ଦର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ ବନ୍ଦର ତରଫରୁ ବୋଇତ ବନ୍ଦାଣ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବା ସହ ସାଧବ ପୁଅମାନଙ୍କୁ ମେଲାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସହ ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପୂର୍ବ ପରମ୍ପରାର ସ୍ମୃତିଚାରଣ କରିବା ସହ ଅତୀତରେ ସାଧବ ପୁଅମାନେ କିପରି ଓଡ଼ିଶାର ବିଭିନ୍ନ ସାମଗ୍ରୀ ନେଇ ବାହାର ଦେଶରେ ବ୍ୟବସାୟ ବାଣିଜ୍ୟ କରିବା ସହ ସୁନା ରୂପା ଆଣି ଓଡ଼ିଶାକୁ ସମୃଦ୍ଧ କରୁଥିଲେ, ଯାହାର ମୂକସାକ୍ଷୀ ପାରାଦୀପ ବନ୍ଦର। ଏହିଠାରୁ ଜାହାଜଗୁଡ଼ିକରେ ବିଭିନ୍ନ ପ୍ରକାର ପଣ୍ୟ ପରିବହନ କରି ବିଭିନ୍ନ ଦେଶକୁ ରପ୍ତାନୀ ଓ ଆମଦାନୀ କରାଯାଉଛି, ଯାହାଦ୍ୱାରା ଦେଶ ତଥା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଘଟିବା ସହ ଦେଶର ଉନ୍ନତିରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବନ୍ଦର ପ୍ରଶାସନ ତରଫରୁ ଧୁମଧାମରେ ପାଳନ କରାଯାଇଛି ବୋଇତ ବନ୍ଦାଣ ଉତ୍ସବ। ପୁରାତନ ପରମ୍ପରାକୁ ଆଧାର କରି ବନ୍ଦର ତରଫରୁ ପାରମ୍ପରିକ ବେଶ ପୋଷାକରେ ସାଧବ ପୁଅମାନଙ୍କୁ ହୋମଯଜ୍ଞ ପରେ ରୀତିନୀତି ଅନୁଯାୟୀ ପତାକା ହଲାଇ ମେଲାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ବନ୍ଦର ତରଫରୁ ଆୟୋଜିତ ସାଂସ୍କୃତିକ ସଭାରେ ବନ୍ଦରର କୀର୍ତ୍ତିମାନ ବିଷୟରେ ଆଲୋକପାତ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
ବନ୍ଦାଣ ଉତ୍ସବ ବହୁତ ପୁରାତନ ଉତ୍ସବ। ପାରାଦୀପ ପୋର୍ଟକୁ ବହୁତ ସବୁ ସଦାସର୍ବଦା ପ୍ରତିବର୍ଷ ପାଳନ କରେ। ଆଉ ମୁଁ ବି ଏ ଉତ୍ସବରେ 7-8 ବର୍ଷ ହେଲା ଭାଗ ନେଉଛି। ମୁଁ ବି ବହୁତ ଖୁସି। ଆମେ ସାଧବ ପୁଅମାନେ ଏଇଟା ଆଜି ଦିନରେ ମା ମଙ୍ଗଳାକୁ ସ୍ମରଣ କରି ବୋଇତରେ ଦୂର ବିଦେଶ ଯଥା ଜାଭା, ସୁମାତ୍ରା, ବୋର୍ନିଓ, ସିଂହଳ ଦ୍ୱୀପମାନଙ୍କୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଯାଉ। ଏଠାରୁ ତାରକସି କାମ, ଲୁଗା ଜାତୀୟ ଲୁଗା ଏବଂ ଶସ୍ୟ ଜାତୀୟ ସିଂହ ଏସବୁ ଜିନିଷ ନେଇକି ସେଠାରେ ବେପାର କରୁ, ବାଣିଜ୍ୟ କରୁ ଏବଂ ସେପଟରୁ ଫେରିଲା ବେଳେ ସେମାନଙ୍କର ମୂଲ୍ୟବାନ ଧାତୁ ଯେମିତି ରତ୍ନ, ମଣି, ପଥର, ବିଭିନ୍ନ ମୂଲ୍ୟବାନ ଜିନିଷ ସବୁ ଆଣିକି ଏଠାରେ ମଧ୍ୟ ବେପାର କରୁ। ମା ମଙ୍ଗଳାଙ୍କର ଆଶୀର୍ବାଦ ନେଇକରି ଆମେମାନେ ଏଇ ଦିନରେ ଅଦମ ଧୈର୍ଯ୍ୟ, ସାହସ, ଶକ୍ତି ଜୁଟାଇ ସମୁଦ୍ରରେ ଆମେ ବୋଇତ ସାହାଯ୍ୟରେ ବେପାର କରିବାକୁ ଯାଉ। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆମେ ସୁରୁଖୁରୁରେ ଆସି ଏଠାରେ ପହଞ୍ଚୁ।
ଆଜି ଏତେ ବଡ଼ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଆମମାନେ ସମସ୍ତେ ସାଧବାଣୀ ଭେଷରେ ଏଠି ଅଛୁ। ଆଉ ଆମମାନଙ୍କୁ ଟିକେ ଏକ୍ସାଇଟେଡ଼ ବି ଲାଗୁଛି, ଯେହେତୁ ଆମର ଏଇଟା ପ୍ରଥମ ଥର ଏବଂ ଏତେ ଲୋକଙ୍କ ସାମ୍ନାରେ, ସମ୍ମୁଖରେ ଏବଂ ଆମର ଶ୍ରୀଯୁକ୍ତ ମୋହନ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ସାମ୍ନାରେ ସମ୍ମୁଖରେ ଆମମାନେ ଆମର ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବୁ, ଯେମିତି କେଉଁଠି ନା କେଉଁଠି ଆମ ନର୍ଭସନେସଟା କାହାକୁ ଫିଲ୍ ନ ହଉ। ଆଉ ଏବଂ ଆମ ସାଧବ ଯିଏ, ଯାହାଙ୍କୁ ଆମେ ବନ୍ଦେଇବୁ, ସେମାନେ ଯେତେବେଳେ ବେପାର କରିବାକୁ ଯିବେ, ତାଙ୍କ ଶୁଭ କାମନା ପାଇଁ ତାଙ୍କୁ ପୂଜା କରିବୁ। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ବି ବହୁତ ଖୁସି ଅଛୁ ଆମେ।
ଇଏ ହେଉଛି ଓଡ଼ିଆଙ୍କର ଗର୍ବ, ଅନୁଭୂତି ଏବଂ ଗୋଟେ ସାହସିକତାର ପରିଚୟ ହେଉଛି ସାଧବ ପୁଅ। ଜୟ ମା ମଙ୍ଗଳା। ଆମେ ଓଡ଼ିଆ ସାଧବ ପୁଅ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ପାଲଟଣା ବୋଇତରେ ଆମେ ବାଲି ଦ୍ୱୀପକୁ ବେପାର ବାଣିଜ୍ୟ କରିବାକୁ ବାହାରିଛୁ। ଆଉ ସାଥିରେ ନେଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ ଏବଂ ପିତ୍ତଳ ବାସନକୁସନ ଇତ୍ୟାଦି। ଆମ ସାଥିରେ ଅଛନ୍ତି ଆମ ସାଥୀମାନେ ଏବଂ ବଡ଼ ଭାଇମାନେ ବି ଅଛନ୍ତି। ଆମେ ଜାଭା, ସୁମାତ୍ରା, ବାଲି ତା ସଂଲଗ୍ନ ଅନେକ ଦ୍ୱୀପକୁ ବାଣିଜ୍ୟ କରିବୁ। ଯାତ୍ରାର ଏହି ସାତ ଦରିଆ ପାରି ଜଳଯାତ୍ରାର ଯେଉଁ ସାହସିକତା, ଯେଉଁ ଆମେ ଯେଉଁ ଯିବୁ ଜଳରେ, ସାତ ଦରିଆ ପାରି ହେଇକି ଯେଉଁ ଯିବୁ, ଯେଉଁ ଭୟଙ୍କର ପରିସ୍ଥିତି, ତଥାପି ମନରେ ଅମାପ ସାହସ ସଞ୍ଚାରୀ ମା ମଙ୍ଗଳା ମାଆକୁ ସୁମରଣା କରି ଆମେ ବାହାରି ଯିବୁ ବାଣିଜ୍ୟ କରିବା ପାଇଁ।
पारादीप बंदर ने बोईटा बंधन उत्सव को मना रहा है। ये बोईटा बंधन उत्सव हमारे लिए बहुत स्पेशल है, क्योंकि Honourable Chief Minister of Orissa Shri Mohan Charan Majhi ji chief guest होके आ रहा है। ये बहुत बड़ा खुशी का बात है। हम सब लोगों का पूरा एनर्जाइज हो जाएंगे इसका वजह से और अच्छा काम करेंगे। दूसरा चीज़ है, ये बैठा बंधन उत्सव इसलिए स्पेशल है, पहले बार पारादीप पोर्ट ने इंडिया में।
नंबर 1 पोर्ट बन गया। नंबर 1 पोर्ट बनने के बाद ये पहली बैठा बंधन उत्सव है, इसलिए भी हमको बहुत खुशी हो रहा है। आज हमारा पारादीप पोर्ट का स्टेक होल्डर से, एक्सपोर्टर से, इंपोर्टर से, स्टीविडोर से, पीपीपी ऑपरेटर से, कर्मचारी, अधिकारी सब लोग इधर आ गया। हम ये उत्सव में पार्टिसिपेट कर रहे हैं। हमको बहुत खुशी हो रहा है आज सब लोग भी आने से। एंड ये बैठा बंधन उत्सव के बाद और ज़्यादा एनर्जी के साथ, और ज़्यादा मोटिवेशन के साथ और काम करेंगे। ये नंबर 1 स्टेटस को हम बरकरार रखने के लिए हम आगे कदम लगाएंगे।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।